ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ରାମାୟପାଟଣାଠାରେ। ଏଇ ରାମାୟପାଟଣା ଗାଁ ଏକ ଅଭିଶପ୍ତ ଗାଁରେ ପାଲଟି ଯାଇଛି। ପ୍ରତ୍ୟେକ ବର୍ଷ ବାତ୍ୟା ଆସେ, ଏଇ ଗାଁରୁ 2ରୁ 4ଟି ଘର ସମୁଦ୍ରରେ ଲୀନ ହୋଇଥାଏ। ପୁଣି ଏଇ ବର୍ଷ ବି ବାତ୍ୟା ଦାନା ଆସିଛି। ତ ସମୁଦ୍ରରୁ ମାତ୍ର 30 ମିଟର ଡିଷ୍ଟାନ୍ସରେ ଗାଁ ରହିଛି। କେତେ ଭୟଭୀତ ଅଛନ୍ତି ଲୋକ, ତାହା ଆମେ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ମାତ୍ର 30 ମିଟର ଦୂରରେ ରହିଛି ସମୁଦ୍ର, ଅନେକ ଘର ବି ରହିଛି, ଅନେକ ଲୋକଙ୍କୁ ମଧ୍ୟ ଭୟରେ ରହିଥିବାର ଦେଖିବାକୁ ମିଳୁଛି। ତ ମୁଁ କ୍ୟାମେରାମ୍ୟାନ୍ କହିବି ଯେ ସମୁଦ୍ର ଠାରୁ କେତେ ଦୂରରେ ଗାଁ ଅଛି, ସିଏ ଦେଖେଇବେ। ଆମେ ଆଜି ପହଞ୍ଚିଛୁ ଏଇ ନିର୍ବାଚନ ମଣ୍ଡଳୀ, ଚିକିଟି ନିର୍ବାଚନ ମଣ୍ଡଳୀ ରାମାୟପାଟଣା ଗାଁରେ। ଅନେକ ଥର ବାତ୍ୟା ଆସେ, ବନ୍ୟା ଆସେ ଓ କିନ୍ତୁ ଏଇ ଲୋକଙ୍କର ସମସ୍ୟା କେବେ ଦୂର ହୁଏନି। ପ୍ରତ୍ୟେକ ବର୍ଷ ବାତ୍ୟା ବନ୍ୟା ଆସିଲେ ମଧ୍ୟ ତାଙ୍କେ ଭୟରେ ଜୀବନ ଜୀବିକା ନେଇ ଚଳିଥାନ୍ତି। କେବଳ ଏଠି ମାଛ ଦ୍ୱାରା ତାଙ୍କର ଜୀବିକା ଅର୍ଜନ କରିଥାନ୍ତି। ମାଛ ପାଇଁ ତାଙ୍କର ଜୀବିକା ନିର୍ବାହ କରି ଏ ଅଞ୍ଚଳରେ ରହିଥାନ୍ତି। ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳରେ ବାତ୍ୟା ହେଲେ ଗୋଟେ ଆଶଙ୍କା, ମନରେ ଭୟ ସୃଷ୍ଟି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ରାମାୟପାଟଣା ଗାଁର କିଛି ଭଦ୍ର ବ୍ୟକ୍ତି ଅଛନ୍ତି ଅବା ଗାଁର ନାଇଡୁ କହିଲେ ଅତ୍ୟୁକ୍ତି ହେବନି, ସିଏ ଅଛନ୍ତି। ଆମେ ପଚାରି ବୁଝିବା କ'ଣ ରହିଛି ଏଇ ବାତ୍ୟା ଦାନାକୁ ନେଇ, କ'ଣ ସେମାନଙ୍କ ମନରେ ଭୟ ରହିଛି, କେତେ ସେମାନେ ଭୟଭୀତ ଅଛନ୍ତି, କ'ଣ ସରକାର ତରଫରୁ ପଦକ୍ଷେପ ନିଆଯାଇଛି, କ'ଣ କ'ଣ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ। ଚାଲନ୍ତୁ ପଚାରି ବୁଝିବା। କ'ଣ କହିବେ, କ'ଣ କ'ଣ ସମସ୍ୟା ହେଇଛି ସରକାରଙ୍କ ତରଫରୁ, କ'ଣ ରହିଛି ବାତ୍ୟା ଦାନାକୁ ନେଇକି ଆପଣ ମାନଙ୍କ ମନରେ ଭୟ?
ମନରେ ଭୟ ହେଲେ ଆଜ୍ଞା, ଏଇଠି ସମୁଦ୍ର 30 କିଲୋମିଟର ପାଖରେ ଅଛି, 30 ମିଟର ପାଖ ଅଛି। 30 ମିଟର ଭିତରେ କେତେବେଳେ ଗାଁକୁ ସମୁଦ୍ର ପାଣି ପଶିଯିବ ବୋଲିକି ଆମେ ଭୟ ଭିତରେ ଅଛନ୍ତି ହେଲା।
କ'ଣ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ?
ସରକାର ତରଫରୁ କଣ ବ୍ୟବସ୍ଥା ନାହିଁ। କାଲି ଆସିକି 200 ଜଣ ପାଇଁ ଖାଦ୍ୟ ରାନ୍ଧିକି ଦେବୁ ବୋଲିକି କହିଲେନି ଗ୍ୟାମ ସବୁ ଆଉ ମ୍ୟାଡାମ ଗୋଟେ ଜଣ ଆସିକି।
ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସେ, ବାତ୍ୟା ଆସିଲେ ଏଇ ଗାଁରୁ କିଛି ଘର ମଧ୍ୟ ସମୁଦ୍ରରେ ଲୀନ ହେଇଥିବାର ଦେଖିବାକୁ ମିଳୁଛି। ଏଇ ବର୍ଷ ବି ସେ ଭୟ ଅଛି କି?
ହଁ, ସେ ଭୟ ଅଛି, କିନ୍ତୁ ଆହୁରି ଗାର୍ଡ ୱାଲ ଚାଲୁଛି ନା, ଗାର୍ଡ ୱାଲ ପୁରା ହେଇନି। ଗାର୍ଡ ୱାଲ କାମ ନ ହେବା ପୂର୍ବରୁ ଆଉ କେତେ ଘର ଏମିତି ପଳାଇଲେନି। ଆଉ ଏବେ ବର୍ତ୍ତମାନ ଟିକେ ସମୁଦ୍ର ବହୁତ ଖରାପ ନାହିଁ, ଟିକେ କମ ଅଛି। ଆଉ କାଲି କି ପରଦିନ କଣ ହଉଛି ଆମେ ଜାଣିପାରୁନି।
କଣ କହିବେ ସରକାରଙ୍କୁ, କଣ ବ୍ୟବସ୍ଥା କଲେ ଏ ସମସ୍ୟାର ସମାଧାନ ହବ ବୋଲି ଭାବୁଛନ୍ତି?
ଆମର ଗାର୍ଡ ୱାଲ ପୁରା କ୍ଲିନ ହେଇଗଲେ ଆଉ ରୋଡ ଫୋଡ ସବୁ କାମ ହେଲେ ଗାଁକୁ ଆମର ଟିକେ ଭୟ କମିବ।
ଦେଖୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ରହିଛି ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ଯଦି ଗାର୍ଡ ୱାଲ୍ ହେଇଯାଏ, ତାହେଲେ ଏ ସମସ୍ୟାରୁ କିଛି ଦୂର ହେବ ବୋଲି ସେମାନଙ୍କ ମନରେ ଆଶଙ୍କା ରହିଛି। ତ ସରକାର କେବେ ଏମାନଙ୍କର ଗାର୍ଡ ୱାଲ୍ ସମ୍ପୂର୍ଣ୍ଣ କରିବେ ଓ ଏମାନଙ୍କର ଆଶା କେବେ ପୂରଣ କରିବେ, ସେଇଟା ଅପେକ୍ଷା ରହିଛି। କିନ୍ତୁ ଆଉ ଅନ୍ୟ କିଛି ବ୍ୟକ୍ତି ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କ'ଣ କହିବେ? ବାତ୍ୟା ଦାନା ଆସୁଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି, ସମୁଦ୍ର ଜୁଆର ମଧ୍ୟ ବଢିବାରେ ଲାଗିଛି।
ଲାଗିଛନ୍ତି।
କଣ କହିବେ?
ବାତ୍ୟା ଦାନା ମିଶ୍ର ଆସିଛନ୍ତି, କଣ ପରିବା କେତେ କେତେ ରାନ୍ଧିକି ଦେବୁ ବୋଲିକରି ଆଣିଛନ୍ତି। ଏବେ ଗାର୍ଡ ବାଲା ଏକା ଲେଟରେ କାମ ହଉଛି। ଗାର୍ଡ ବାଲା ସାଙ୍ଗେ ସାଙ୍ଗେ ରହିଲେ ବେଲେ ଆମର ବୟଟା କମିବ। ଆଉ ଗାର୍ଡ ବାଲା ତ ସାଙ୍ଗେ ସାଙ୍ଗେ ରହିପାରିବେନି, ବେଶ ଲେଟରେ କାମ ଚାଲିଛନ୍ତି। ଗାର୍ଡ ବାଲାରେ ସାଙ୍ଗେ ସାଙ୍ଗେ କରିଲେ ମୁଁ ବୟଟା ରହିବ, ନ ରହିବ, ନହେଲେ ବୟଟା ରହିବା ଏକା। ସମସ୍ତେ ସବୁଦିନ ବୟଟା ରହିଯାଉ, ବନ୍ୟାଟା ଲାଗିଲା ବେଲେ ବୟଟା ସେ ଗଭର୍ଣ୍ଣମେଣ୍ଟରେ ଗାର୍ଡ ବାଲା ହଉଛି ନା ହଉଛି ନା, ଗାର୍ଡ ବାଲା ସାଙ୍ଗେ ସାଙ୍ଗେ କାମ ହବନି।
ବର୍ତ୍ତମାନ ପୁରୁଣା ସରକାର ଗଲେ, ନୂଆ ସରକାର ଆସିଲେ, ଆପଣ ଭରସା ଅଛି ଜଲ୍ଦି ହବ ବୋଲି କି?
ପୁରୁଣା ନୂଆ ସରକାର ଆଇଲେ ମିଶେ, ନୂଆ ସରକାର ଆଇଲେ ମିଶେ କଣ ସାହାଯ୍ୟ କରୁଛି କି? କିଏ ଆସିନି ତ କଣ ଦେଖିବା ପାଇଁ କଣ ଆସିଲା?
ସେ ପ୍ରଶାସନ ଅଧିକାରୀ କୌଣସି ପହଞ୍ଚି ନାହାନ୍ତି ଗାଁରେ?
ଗାଁରେ କିଏ ପହଞ୍ଚିନାହାନ୍ତି। ଆଉ କାଲି ପିଆ ମ୍ୟାଡାମ ଗୋଟେ ଜଣ ଆସିଥିଲେ, ଦେଖି ପଳେଇଥିଲା।
ଆଚ୍ଛା, କେତେ ଲୋକ ଅଛନ୍ତି, କେତେ ଜନସଂଖ୍ୟା ଅଛନ୍ତି?
ଆମ ଗାଁରେ କେତେ ପିଲା ସମସ୍ତେ ହେଲେ 2000 ଚିଲରେ ଅଛି।
ସମୁଦ୍ର ପାଖାପାଖି କେତେ ଘର ଅଛି?
ସମୁଦ୍ର ପାଖାପାଖି ମିନିମମ୍ 300 ଉପରେ ଅଛି ଘର। 600 ସେଟା ପାଖ କାନ୍ତେ 300 ଉପରେ ଅଛି, 300 ଉପରେ ଅଛି।
ଦେଖନ୍ତୁ, ଶୁଣୁଥିଲେ ଯେ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଗାର୍ଡ ୱାଲ୍। ଯଦି ଗାର୍ଡ ୱାଲ୍ କମ୍ପ୍ଲିଟ୍ ହେଇଯାଏ, ତାହେଲେ ଏଇ ସମସ୍ୟାରୁ ବୋଧେ କିଛି ମାତ୍ରାରେ ଦୂର ହେବ ବୋଲି ସେମାନେ ଆଶା ରଖିଛନ୍ତି।
ତ ଏବେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ପ୍ରକାର ଲୋକପ୍ରତିନିଧି ଆସିନଥିବାର ମଧ୍ୟ ଅଭିଯୋଗ କରୁଛନ୍ତି। ତ ଦେଖାଯାଉ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କର କେବେ ନଜର ପଡୁଛି ଏଇ ରାମିଆପାଟଣା ଗାଁ ଉପରେ, ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଦୀପକ କୁମାର ସାହୁ, ଦି କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।